ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଥିଲା ତ୍ରିଭୁବନ। ମଙ୍ଗଳ ଆଳତୀ ହୋମଯଜ୍ଞରେ ହସି ଉଠୁଥିଲା ପୂଜା ମଣ୍ଡପ। ଚାରିଦିନର ଯାତ୍ରା ବହୁତ ଆନନ୍ଦଦାୟକ ଥିଲା। ବହୁତ ମଜାମସ୍ତି, ବୁଲାବୁଲି ହେଉଥିଲା, ଆଉ ତା ସାଙ୍ଗରେ ଚଟାପଟ ଖାଦ୍ୟର ମଜା ମଧ୍ୟ ମିଳୁଥିଲା। ମୀନା ବଜାରର ମଜା ନେଉଥିଲେ କୁନି କୁନି ପିଲାମାନେ। କେତେ କ'ଣ ଖେଳନା ଭଳିକି ଭଳି ମନ ପସନ୍ଦର ଜିନିଷ କିଣାବିକା ହେଉଥିଲା। କାରଣ ଶରତ ସମ୍ଭାର ସହ ଧରାଧାମରେ ପାଦ ପଡ଼ିଥିଲା ମା ମହିଷା ମର୍ଦ୍ଦିନୀ ସିଂହବାହିନୀ ଜଗତ ଜନନୀ ମା ଦୁର୍ଗାଙ୍କର। ଖୁବ୍ ହସ ଖୁସିରେ କଟିଲା ଦଶହରା। ଝିପ୍ ଝିପ୍ ବର୍ଷାରେ ଭିଜି ଭିଜି ବହୁତ ଆନନ୍ଦ ଲାଗୁଥିଲା। ମାଙ୍କୁ ଦେଖିଦେଲେ ସବୁ ଦୁଃଖ ଦୂରୀଭୂତ ହେଉଥିଲା। 2 ବର୍ଷ କରୋନା କଟକଣା ପାଇଁ ଦେଖିନଥିଲୁ ମାଙ୍କୁ। ହେଲେ ଆଜି ଦୁଃଖ ଲାଗୁଛି, କାହିଁକି ନା ଶୁଭିବନି ଆଉ ସେ କୋଳାହଳ ଶବ୍ଦ।
ସେଇଟା ଦୁଃଖ ବି ଲାଗୁଛି, କାରଣ ମା ପଳେଇବେ, ସେଇଟା ଦୁଃଖ ବି ଲାଗୁଛି। ଆଉ କାରଣ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ଶୁଭିବନି ଘଣ୍ଟ ଘଣ୍ଟା ହୁଳହୁଳି ଆଉ ହରିବୋଲର ଧ୍ୱନି। ଆଖି ଆଗରେ ଦେଖି କେତେ କ'ଣ ଶୁଭ ମନାସି ଦେଉଥିଲୁ, ଆଉ ତୋର ସେଇ ହସ ହସ ମୁଖ ଦେଖି ପେଟ ପୁରି ଉଠୁଥିଲା ମା। ହେଲେ କ'ଣ ହେବ, ହଠାତ୍ ଆସିଲେ ଆଉ କିଛି ଦିନର ଆମକୁ ହସ ଖୁସି ଭରିଦେବା ସହ ଆଶୀର୍ବାଦ ମଧ୍ୟ ଅଜାଡ଼ି ଦେଲେ। ବର୍ଷର ଏହି ଶରତ ଋତୁକୁ ଆମେ ଅପେକ୍ଷା କରିଥାଉ, କାହିଁକି ନା ମୋ ମା ଆସିବ ଆଉ ତା ସନ୍ତାନମାନଙ୍କୁ ସ୍ନେହ ଶ୍ରଦ୍ଧା ଆଶିଷ ଦେବ। ପୂଜା ମଣ୍ଡପରେ ସପ୍ତମୀ, ଅଷ୍ଟମୀ, ନବମୀ ଆଉ ବିଜୟା ଦଶମୀ ବିଜୟ ଯାତ୍ରା ସାରି ବାହୁଡ଼ି ଗଲେ ମା। ଇଚ୍ଛା ନଥିଲେ ବି ବିଦାୟ ଦେବାକୁ ବାଧ୍ୟ ହେଉଛୁ। ଆଖିରେ ଲୁହ ଧାର ଧାର ବହି ଯାଉଛି। ଏ ପରା ବିଧିର ବିଧାନ। ହେଲେ ପୁଣି ଆର ବର୍ଷକୁ ଅପେକ୍ଷା କରିଛୁ, ତୁମ ଆସିବା ବାଟକୁ ଚାହିଁ ରହିଛୁ ମା। ବ୍ୟୁରୋ ରିପୋର୍ଟ, ମୋ ଖବର ଓଡ଼ିଆ।